ଯନ୍ତ୍ରୀଙ୍କର ରହିଛି 100ରୁ ଅଧିକ ପ୍ଲଟ୍। ଘରୁ ମିଳିଲା 11 ଲକ୍ଷ ଟଙ୍କା। ତାଭିତରେ ପୁଣି ରହିଛି 2 ହଜାର ଟଙ୍କିଆ ବଣ୍ଡଲ। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ରେଡ୍। ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏ ବାବୁ ସମସ୍ତଙ୍କୁ ଟପିଗଲେ। ପୂର୍ବରୁ କାହାର 30ଟି ପ୍ଲଟ୍ ତ କାହାର 54ଟି ପ୍ଲଟ୍ ବାହାରିଥିଲା। ହେଲେ ଏ ବାବୁଙ୍କର ନିଜର ରହିଛି 100ରୁ ଅଧିକ ପ୍ଲଟ୍। ଯେତେ ଖୋଜୁଛି ଭିଜିଲାନ୍ସ, ସେତେ ମିଳୁଛି ଟଙ୍କା। ଯୋଉଠି ପାଉଥିଲେ ଖାଲି ଜମି କିଣୁଥିଲେ। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱରର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରେ ବି ପ୍ଲଟ୍ କିଣିଛନ୍ତି ବାବୁ। ଘରକୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ବେଳେ ଏକ ବଡ଼ ବ୍ୟାଗରେ ଟଙ୍କା ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଏଥିରେ ପୁଣି ବ୍ୟାନ୍ ହୋଇଥିବା 2 ହଜାର ଟଙ୍କିଆ ନୋଟ୍ ବଣ୍ଡଲ ବି ରହିଛି। ଯନ୍ତ୍ରୀଙ୍କ ଘରେ ଚାଲିଛି ଟଙ୍କା ଗଣା ପ୍ରକ୍ରିୟା। ଏହା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ନଗଦ 11 ଲକ୍ଷରୁ ଅଧିକ ଟଙ୍କା ମିଳିସାରିଲାଣି। ତେବେ ଜଳସମ୍ପଦ ବିଭାଗରେ ଏତେ ଦୁର୍ନୀତି କାହିଁକି ହେଉଛି? ଠିକାଦାର ବାବୁଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ କେବେ ହେବ? ପୂର୍ବ ସରକାରରେ ଚାଲିଥିବା ଧାରା ବଜାୟ ରହିବ ନା ଏଥିରେ ରୋକ ଲାଗିବ? ନିକଟରେ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କ ଘରୁ ବି ମିଳିଥିଲା ପୁଳା ପୁଳା ସମ୍ପତ୍ତି। ପ୍ରତିଦିନ ବିଭିନ୍ନ ବିଭାଗର ଯନ୍ତ୍ରୀ ଭିଜିଲାନ୍ସ ଟ୍ରାପ୍ରେ ପଡୁଛନ୍ତି। ତେବେ ଏତେ ସମ୍ପତ୍ତିର ମାଲିକ ହୋଇ ମଧ୍ୟ ସହଜରେ ଖସି ବି ଯାଉଛନ୍ତି। Bureau report, Odisha Reporter.